ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର, ରଜର ବହୁତଟେ ଶୁଭେଚ୍ଛା, ଶୁଭକାମନା। ମାନେ ଏଛେନ୍ ତ ଆମର ଓଡ଼ିଶାରେ ମାନେ ପୁରା ସମସ୍ତଙ୍କର ଘରେ ଘରେ ପୁରା ପିଠା ପଣା, ତାପରେ ମାନେ ସମସ୍ତେ ପୁରା ମଜା କରୁଥିବେ। ଏଇଟା ମୁଇଁ ଆକ୍ଚୁଆଲି ରେଡି ହେଇଯାଇଛେ ରଜ ସେଲିବ୍ରେଟ କରି ଯିବାର ଲାଗି। ଇନ ଆମର ଯେନ୍ ଓଡ଼ିଆ ସମାଜ ଆବୁଧାବିର ମାନେ ସମସ୍ତେ ମିଶିକି, ମାନେ ସବୁ ଲେଡିଜ୍ ମାନେ, ଛୁଆମାନେ ମିଶିକି ଆଜି ଗୋଟେ ଏଇଟା ରଜ ମାନେ ସେଲିବ୍ରେଟ କରମୁ ଏକା ସାଙ୍ଗେ। ତ ଚାଲୁନ୍ ଯିମା ସେନକେ, ନୂଆ ବ୍ଲଗଟେ ଷ୍ଟାର୍ଟ କର୍ମା। ଆଉ ଇନ କେନ୍ତା କେନ୍ତା ଆମେ ସବୁ ସେଲିବ୍ରେଟ କଲୁ ଯେ, କିଏ କିଏ ଆସିଥିଲେ ଯେ, ତାପରେ କେତେ ପ୍ରକାର ପିଠାପଣା ସବୁ ମାନେ କରାହେଇଥିଲା, ଖାନା ଖୁନି, ଡ୍ୟାନ୍ସ ବି ହେବା, ବହୁତ ସାରା ମସ୍ତି ହେବା, ସବୁ ଦେଖମା। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ରଜ ସେଲିବ୍ରେଟ କଲେ ଯେ ମତେ କହିବେ, କମେଣ୍ଟସ୍ କରବେ। ତ ଚାଲୁ ଆଉ ଡେରି ନାଇଁ କରୁ, ନୂଆ ବ୍ଲଗଟା ଷ୍ଟାର୍ଟ କରୁ। ଫେର୍ ସେନ ଯାଇକି ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଇ ଶାଢ଼ୀଟା କେନ୍ତା ଦିଶୁଛେ କହିବେ। ଏଇଟା ହଉଛି ମୋର ଆଜିର ରଜର ଗେଟଅପ୍, ରଜର ଲୁକ୍। ଇ ଶାଢ଼ୀଟା ଆକ୍ଚୁଆଲି ମତେ ବବଲି ଗଲା ବର୍ଷ ଦେଇଥିଲା ଦଶହରାରେ, ମାନେ ଚନ୍ଦନ ବବଲି ଭାଇଜୁନ୍ତିଆରେ। ମୁଇଁ ନାଇଁ ପିନ୍ଧିଥାଇନ, ଆଜି ଏଇଟା ପିନ୍ଧିଛେ, କେନ୍ତା ଦିଶୁଛେ କହିବେ। ତ ଚାଲୁ, ମୁଇଁ ପୁରା ଫୁଲ୍ ଦେଖେଇ ଦଉଛେ ଆପଣଙ୍କୁ ମିରରରେ ମୋର ଫୁଲ୍ ଲୁକ୍ଟା। କବିତା ଆଉ ମୁଇଁ ଏଇଟା ପହଞ୍ଚିଗଲୁ। ରାହୁଲ ଡ୍ରପ୍ କରିଦେଲେ ଆମକୁ। ନୁହେଁ ଆସନ୍ ସମସ୍ତେ ବାଗି ଲାଗୁଛେ, ବହୁତ କମ୍ ଜଣ ତ ଦିଶୁଛନ୍। ନମସ୍କାର। ଭଲ ଲାଗୁଛି? ଭାଉଜ ନମସ୍କାର। କୁହ। ନାନୀ, ହାପି ରଜ। ରଜ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ। ନା ଇଟା ମାନେ ଇ ଜାଗାରେ ଏନ୍ତା ଡେକୋରେସନ୍ କରାହେଇଛି। ଏଇଟା ଇନ ପିଠା ପୁଠି ସବୁ ରଖା ହେଇଛି, ରଜ ପିଠା, ଏଇଟା କାଣା ମଣ୍ଡା ପିଠା, କାକରା, ଆଉ ଇଟା ସୁନ୍ଦର କିଏ ଗୋଟେ ବନେଇକି ଆନିଛନ୍, ହ୍ୟାପି ରଜ ଲେଖା ହେଇଛେ ସେଥିରେ। ଇଆଡ଼ଟା ସବୁ ଖୁଲା ନୁହେଁ ହୁଏ ପିଠା ମାନେ, ଯେତେବେଳେ ଖୁଲବେ ସବୁ ହେତ୍କି ବେଲେ ଦେଖମା। ଆଉ ଇଟା ଦେଖୁନ୍, ରଜ ଦୋଳି ଇନ ବନା ହେଇଛେ, ଡେକୋରେସନଟା ବହୁତ ସୁନ୍ଦର ଲାଗୁଛେ ପୁରା। ସମସ୍ତେ ଆସି ବସଲେ ନ। ଆଉ ଇନ ବି ଦେଖୁନ୍, ଇନ ବି ଏନ୍ତା ସଜା ହେଇଛେ, ମାନେ ଫଟୋ ଗୁଟା ଉଠାବାର୍ ଲାଗି ସ୍ପେଶାଲି ବହୁତ ବଢ଼ିଆ ହେଇଛେ ଜାଗାଟା। କଲରଟା ମତେ ବହୁତ ବଢ଼ିଆ ଲାଗଲା। ପଛାଡ଼େ ପାନି ଦେଖୁନ୍, ଏଇଟା ଆକ୍ଚୁଆଲି ରିମ୍ ଆଇଲ୍ୟାଣ୍ଡରେ ହିଁ ହଉଛି। ଆଜିର ଆମର ସ୍ପେଶାଲ ଗେଷ୍ଟ ହଉଛନ୍ ନିହାରିକା ଦାସ, ଆମର ସୋସିଆଲ ମିଡ଼ିଆର ଜଣେ ୱେଲ୍ ନୋନ୍ ଇନଫ୍ଲୁଏନ୍ସର। ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଥିବେ। ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ କଥା ଲାଗିକି। ମୁଇଁ ସେ ଟାଇମ୍ରେ ଭିଡ଼ିଓ ନାଇଁ ବନେଇ ଏତ୍କି, ତ ତାଙ୍କ ସାଙ୍ଗେ ମାନେ ସେ ବି କିଛିଟା କହିବେ ଆଗକେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ଓଡ଼ିଆ ସିନେଷ୍ଟାର ଆଣ୍ଡ ଗୋଟେ ବହୁତ ଭଲ ଭଲ ଟିଭି ଆର୍ଟିଷ୍ଟ। ଆଜି ସେ ଆମ ମଧ୍ୟରେ ଅଛନ୍ତି। ଏତେ ଗୋଟେ ଗ୍ଲାମରସ୍ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ସିଏ ତାଙ୍କ ପାଠ ପଢ଼ାରେ ନିଜ କ୍ୟାରିୟର ଫର୍ଦର କରିଛନ୍ତି ଏଠି ୟୁଏଇରେ। She is a practitioner, a dietitian, and ମୁଁ ଆଜି ତାଙ୍କୁ ଡାକିବି, ସିଏ ଆମ ସହିତ ସେୟାର କରିବେ ତାଙ୍କ ଜର୍ଣ୍ଣି। ନିହାରିକା, ପ୍ଲିଜ୍ welcome. ବହୁତ କରତାଳିରେ ସ୍ୱାଗତ କରନ୍ତୁ ନିହାରିକାକୁ। ନିହାରିକା, welcome.
ସମସ୍ତଙ୍କୁ ହ୍ୟାପି ରଜ। ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ଡାକିଥିବାରୁ। ଆଉ ମୁଁ ଆପଣଙ୍କୁ ଡାଏଟ୍ ଟିପ୍ସ ଦେଇକି ଆଜି ବୋର୍ କରିବିନି, କାରଣ ସମସ୍ତେ ରଜ ପାଇଁ ସେଲିବ୍ରେସନ୍ କରିବା ପାଇଁ ଆସିଛନ୍ତି। କିଛିଟା ଜିନିଷ କହିବି, ମେନୋପଜ୍ ବିଷୟରେ ପଚାରିଥିଲେ କହିବା ପାଇଁ। ଡାଏଟ୍ ମୁଁ ଭାବେ ଡାଏଟ୍ର ମାନେ ହେଉଛି ଆମେ ଖାଇବାକୁ ରେଷ୍ଟ୍ରିକ୍ଟ କରିବା, କାରଣ ଆମ ଓଡ଼ିଆ ଖାଦ୍ୟ ମୁଁ ଭାବେ ସବୁଠୁ ନ୍ୟୁଟ୍ରିସିୟସ୍, ମାନେ ଯେତେ ବି ନ୍ୟୁଟ୍ରିସନ୍ ଭରିକି ରହୁଛି ଆମ ଓଡ଼ିଆ ଖାଦ୍ୟରେ। ଆଉ ଆମର ଝିଅମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ କ'ଣ ହୁଏ, ଗୋଟେ ସର୍ଟନ୍ ଏଜ୍ରେ ଆମ ବଡି ଚେଞ୍ଜ ହୁଏ।
ହଁ। ଇଆଡ଼େ ସବୁ ଖାନା ମାନେ ଅଛେ। ଇଆଡ଼େ ଛୁଆମାନେ ସବୁ ବସିଛନ୍, ସେମାନେ ତାଙ୍କର ହିସାବରେ ଏନ୍ଜୟ କରୁଛନ୍। ନାନୀ, ଦହିବରା ଆଳୁଦମ କେନ୍ତା ଲାଗୁଛେ? ପୁରା ୟମ୍ମି ହେ, ପୁରା ୟମ୍ମି ହେ କହିଲି। ଦହିବରା ଆଳୁଦମର ଆଉ ବଢିଆ ଜିନିଷ ନାଇଁ ନ, ଆଉ କିଛି ନାହିଁ। ଆଣିଲ ଷ୍ଟାର୍ଟର କଣ କଣ ଆଣିଲ?
ମୁଁ ଆଣିଛି ଚିକେନ ପକୋଡ଼ା, ଆଉ ଏଇଟା କ'ଣ ଗୋଟେ ଆଇଟମ୍ ଅଛି, ମୁଁ ବୁଝିପାରୁନି, ମୁଁ ଖାଇକିରି କହିବି।
ଖାଇକି। କୋବି, ହଁ। ବିଲକୁଲ ବି କଟା ହବନି, ପୁରା ଆସିବ ସବୁ।
वेट बेटा, वेट बेटा, I am coming. Chicken चाहिए आपको?
ଷ୍ଟାର୍ଟର ଏଟା ସବୁ ଓପନ ହେଲାନ। ନାନୀ, ତୁମେ ନୁହେଁ ନିଅ, ନୁହେଁ ନିଅ, ନିଅ ଦିଅ। ଏଟା ସବୁ ପିଠାପଣା ଇନ ଅଛେ, ମଣ୍ଡା ପିଠା, କାକରା, ପୋଡ଼ ପିଠା। ରଜର ତ ପୋଡ଼ ପିଠା ମେନ୍ ହେ। ଏଛେନ୍ ରଜ ପୋଡ଼ ପିଠା କାଟବେ ନିହାରିକା, ଆଉ ତାପରେ ସମସ୍ତେ ଏଛେନ୍ ପିଠା ଖାଇମୁ ଆମେ। ହ୍ୟାପି ରଜ! ହ୍ୟାପି ରଜ! ପିଠା ଖାଇ ସାରିକି ସମସ୍ତେ ଏଇଟା ଡ୍ୟାନ୍ସ ଫ୍ଲୋରକେ ପଲେଇ ଆସିଲେନ ଡ୍ୟାନ୍ସ କରବାର୍ ଲାଗି। ଆଉ ମାନେ ଡିଜେ ବାଜିଲେ ଆଉ କେହି ବି ବସିକି ରହି ନାଇଁ ପାରୁ ଆମେ ମାନେ ସମସ୍ତେ। ତ ଏଇଟା ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାନ। ମୁଇଁ ତ ଅରିଜିନାଲ ଗୀତ ଦେଇ ନାଇଁ ପାରବାର୍, କପିରାଇଟ୍ ହେଇଯିବା ଫେର୍। ଆଉ ଏନ୍ତା ଜାଗାରେ ମାନେ ଭିଡ଼ିଓ ବନାଲେ ଏନ୍ତା ହେସି, କପିରାଇଟ୍ ଲାଗି ପୁରା ଅରିଜିନାଲଟା କିଛି ଦେଇ ନାଇଁ ହୁଏ। ବଟ୍ I Hope ଆପଣମାନେ ସମସ୍ତେ ବୁଝିପାରିବେ। ମୁଇଁ ମ୍ୟୁଜିକ୍ ଦେଇ ଦଉଛେ ଏଥିରେ ନ। ଦେଖୁନ୍ କେତେ ମସ୍ତି ଚାଲିଛେ ଯେ ଇନ। ଆଜିର ଦିନଟା ମାନେ ବହୁତ ବଢ଼ିଆ। ମାନେ ଆଜିର ଯେନ୍ ଇଭିନିଂଟା ଆମର 5 ବଜେ ଷ୍ଟାର୍ଟ ହେଲା, ଏଛେନ୍ ପାଖାପାଖି 9 କେତେ ବାଜିଗଲାନ। ମାନେ ବିଲକୁଲ ଜନା ନାଇଁ ପଡ଼ବାର୍, ଏତ୍କି ଫୁଲ୍ ମାନେ ଏନର୍ଜିରେ ସମସ୍ତେ ଏତ୍କି ମସ୍ତି ଚାଲିଛେ, ମାନେ ବହୁତ ମଜା ଲାଗୁଛେ। ମାନେ ଆମେ ଓଡ଼ିଶାରୁ ବହୁତ ବାହାରେ ଅଛୁ, ବହୁତ ଦୂରେ ଅଛୁ, ବଟ୍ ଏଛେନ୍ ଲାଗୁଛେ କି ଆମେ ଯେନ୍ତା ସମସ୍ତେ ଓଡ଼ିଶାରେ ଅଛୁ କହିକି। ତ ଚାଲୁନ୍, ଆପଣମାନେ ବ୍ଲଗ୍କେ ଆଗକେ ଦେଖୁନ୍ ଆଉ ଏଇ ବ୍ଲଗ୍କେ ବହୁତ ସାରା ଭଲ ପାଇବା ଦଉନ୍, ବହୁତ ସାରା ସେୟାର କରୁନ୍। ଆମର ଆବୁଧାବିର ଓଡ଼ିଆ ସମାଜ ଆମେ ସମସ୍ତେ ମିଶିକି କେନ୍ତା ଇନ ରଜ ସେଲିବ୍ରେଟ୍ କଲୁନ୍ ଯେ ସେଟା ସମସ୍ତଙ୍କୁ ମାନେ ସମସ୍ତଙ୍କ ନିକେ ପହଞ୍ଚଉନ୍। ଏଇଟା ଡିନର କରି ସାରିକି ସମସ୍ତେ ଫେର୍ ଏଇଟା ମାନେ ବସିଗଲୁନ। ଏଇଟା ଗେମ୍ସ ସବୁ ମାନେ ଷ୍ଟାର୍ଟ ହଉଛେ ଗୋଟେ ଗୋଟେ କରିକି। ଏଛେନ୍ ଏଇଟା ହାଉସି ଗେମ୍ ଚାଲିଛେ, ସମସ୍ତେ ବସିକି ଏଇଟା ହାଉସି ଖେଲୁଛୁଁ। ତାର ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍ ପାନ, ରଜର ପାନ। ମାନେ ପାନ ବିନା ରଜ ସେଲିବ୍ରେଟ୍ ନାଇଁ ହୁଏ। ତ ୱିଦାଉଟ୍ ପାନ କେନ୍ତେ କି ଆମର ରଜଟା କମ୍ପ୍ଲିଟ୍ ହେବା? ତ ଏଇଟା ପାନ ବି ଲଭଲି ଭାଉଜ ବନେଇକି ଆନିଥିଲେ ମାନେ ଘରୁ। ତ ଏଇଟା ସବୁ ପାନ ଖାଉଛୁ ଆମେ, ରଜ ପାନ ସମସ୍ତେ। ତ ଚାଲୁ, ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା। ମାନେ ଏଛେନ୍ ଆଉ ବେଶୀ କିଛି ନାଇଁନ, ଏଛେନ୍ ଗେମ୍ସ ମାନେ ଅଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ୱିନର ହେବେ ସେମାନଙ୍କୁ ପ୍ରାଇଜ୍ ଦିଆହେବା। I Hope ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ମାନେ ମୁଇଁ ଟ୍ରାଏ କରିଛେଁ ଆପଣମାନଙ୍କ ନିକେ ପହଞ୍ଚାବାର୍ ଲାଗି। ଆମେ ଆମର୍ ଘରୁ, ଆମର୍ ଓଡ଼ିଶାରୁ ଥାଇକି, ମାନେ ଏତେ ଦୂରେ ଥାଇକି କେନ୍ତିକି ଆମେ ରଜ ସେଲିବ୍ରେଟ୍ କଲୁ ଯେ ଆମର ଓଡ଼ିଶାର ଗୋଟେ କଲଚର, ଆମର ଓଡ଼ିଶାର ଗୋଟେ ମାନେ ବଡ଼ ଫେଷ୍ଟିଭାଲ ରଜ ଫେଷ୍ଟିଭାଲ। ତ ଭଲ ଲାଗିଥିବା ମୁଇଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ଭଲ ଲାଗିଲା ହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ ଆଉ ବହୁତ ସାରା ଭଲ ପାଇବାର ଦଉନ୍। Thank you, thank you so much.